Hello students, welcome back again. Ninth class ର ଆମେ ଯୋଉ ପଢିଥିଲେ ସାଇନ୍ସ, ଆଜି ଆମେ ନେକ୍ସଟ କ୍ଲାସ୍ ପଢିବା। ତ ଆମେ ଲାଷ୍ଟ କ୍ଲାସରେ ପଢିଥିଲେ, ତ ଆମେ ପଢିଥିଲେ ଲାଷ୍ଟ କ୍ଲାସ୍ ଜୀବ। ତ ଜୀବ ଜାଣିଥିଲେ ପାଞ୍ଚ ପ୍ରକାର। ତ ନେକ୍ସଟ ପଢିବା ଯୋଉ ଜୀବ ପଢିଥିଲେ ପ୍ରୋଟିଷ୍ଟା, ମୋନେରା, ପ୍ଲାଣ୍ଟି, ଆନିମାଲିଆ ପଢିଥିଲେ। ତ ଆଜି ଆମେ ପ୍ଲାଣ୍ଟି ବିଷୟରେ ପଢିବା, ଠିକ ଅଛି? କେବଳ ପ୍ଲାଣ୍ଟକୁ ଆମେ ଫୋକସ୍ କରି ଆଜିର କ୍ଲାସ୍। ତ ତୁମର ନେକ୍ସଟ ଚାପ୍ଟର, ନେକ୍ସଟ ପଏଣ୍ଟ ଅଛି ଏଇଟା ପ୍ଲାଣ୍ଟି। ତ ପ୍ଲାଣ୍ଟିଟା କିପରି ବିଭକ୍ତ ହେଇଛି, କ'ଣ ହେଇଛି, କେତେ ପ୍ରକାର ହେଇଛି ଆଉ କ'ଣ କ'ଣ ଆମ ଏକ୍ଜାମ୍ପଲ ଅଛି। ତ ଆମେ କହୁଥିଲେ କି ପ୍ଲାଣ୍ଟି କ'ଣ ନା ଯାହା କି ଆସୁଛି ସେଇଟା ଆମେ ପ୍ଲାଣ୍ଟ ବୋଲି କହୁଥିଲେ। ତ ସେମିତି ଦେଖିବାକୁ ଗଲେ ଆମେ କ'ଣ କ'ଣ ଅଛି, ଆମେ ବଡ଼ ହେଇଗଲେଣି। ଛୋଟବେଳେ ଆମେ ପଢୁଥିଲେ, ଛୋଟବେଳେ ଯେତେବେଳେ ଆମେ ପଢୁଥିଲେ ସେତେବେଳେ ଦେଖୁଥିଲେ କ'ଣ ନା କେବଳ ଆମ୍ବ ଗଛ, ଶିମ୍ବ ଗଛ, ମକା, ଯାହା ଗଛ ଯାହା ଆସୁଛି ଆମ ବରଗଛ, ତ ସେଇଟା ଆମେ ପ୍ଲାଣ୍ଟ ବୋଲି କହୁଥିଲେ। କିନ୍ତୁ ଏବେ ଆମେ ହାୟର କ୍ଲାସକୁ ପଢିଗଲେଣି, ଆମେ ପଢୁଛୁ ନୂଆ କ୍ଲାସରେ ଏବଂ ବଡ଼ କ୍ଲାସରେ ହାୟର କ୍ଲାସ ପଢୁଥିବା ହେତୁ ଆମେ ଟିକେ ଉନ୍ନତ ମାନର ପଢିବା, ଠିକ ଅଛି? ତ ଫାର୍ଷ୍ଟ ଦେଖିବା ପ୍ଲାଣ୍ଟି। ତ ପ୍ଲାଣ୍ଟି ଦୁଇ ପ୍ରକାର ଦେଖିବା। ଗୋଟେ ପ୍ଲାଣ୍ଟ ଅଛି, ଏମିତି କିଛି ପ୍ଲାଣ୍ଟ ଅଛି, ଯେମିତି କିଛି ପ୍ରାଣୀ ବି ଅଛନ୍ତି ଯେଉଁମାନେ ଖାଲି ଆଖି ଦେଖାଯାଆନ୍ତି ନାହିଁ, ଠିକ ସେମିତି କିଛି ପ୍ଲାଣ୍ଟ ଅଛନ୍ତି ସେମାନେ ମଧ୍ୟ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ, ଯେମିତି ନୀଳ ଶୈବାଳ, ଠିକ ଅଛି? ତ ଏଠି କ'ଣ ଆସୁଛି ନା ଦିଟା ଜିନିଷ ହେଲା। ପ୍ରଥମେ ପ୍ଲାଣ୍ଟ କଣ କରିବା ନା ଦି ଭାଗରେ ବିଭକ୍ତ କରିବା। ଗୋଟେ ହଉଛି କଣ ତୁମର, ଗୋଟେ ହେଲା ବିଭକ୍ତ ଶରୀର, ଆଉ ଗୋଟେ ହେଲା ଅବିଭକ୍ତ ଶରୀର, ଠିକ ଅଛି? ଗୋଟେ ହେଲା ବିଭକ୍ତ ଶରୀର, ଗୋଟେ ହେଲା ଅବିଭକ୍ତ ଶରୀର, ଠିକ ଅଛି? ଏଇ ଦିଟା ଏକ୍ସାମ୍ପଲ ଆମେ ଷ୍ଟାର୍ଟ କରିବା। ଓକେ, ଫାର୍ଷ୍ଟ ଅଫ ଅଲ୍ ଅବିଭକ୍ତ ଶରୀର। ଯଦି ଶରୀର ଅବିଭକ୍ତ ରହୁଛି ଯୋଉ ପ୍ଲାଣ୍ଟର, ତାକୁ ଆମେ କହିବା କଣ ନା ଥାଲୋଫାଇଟା। ତା ବଡିରେ କଣ ହବ? ଥାଲସ ଯୁକ୍ତ ରହିବ, ଥାଲସ, ଠିକ ଅଛି? ଥାଲସ ଯେହେତୁ ତାକୁ କହିବା ଆମେ ଥାଲୋଫାଇଟା ବୋଲି କହିବା। ଏହାର ଏକ୍ସାମ୍ପଲ କଣ ଆସିବ ନା ସ୍ପାଇରୋଗାଇରା, ଠିକ ଅଛି? ଯଦି ତା ବଡିଟା ବିଭକ୍ତ ହେଇଯାଉଛି, ଠିକ ଅଛି, ତା ଯୋଉ ରହିଲା ସେଲ୍ ହଉ ଟିସ୍ୟୁ ହଉ, ଯଦି ବିଭକ୍ତ ହେଇଯାଉଛି ତାହେଲେ କଣ ଆସିବ? ତାହେଲେ ଦେଖିବା ଆମେ ତାର ଭାସ୍କୁଲାର ଟିସ୍ୟୁ ଅଛି କି ନାହିଁ, ଠିକ ଅଛି? ତା ସେଲର ଭାସ୍କୁଲାର ଟିସ୍ୟୁ, ତାର ଟିସ୍ୟୁ ସିଷ୍ଟମରେ ଭାସ୍କୁଲାର ଜିନିଷଟା ଅଛି କି ନାହିଁ। ଯଦି ଭାସ୍କୁଲାର ଟିସ୍ୟୁ ଅଛି ତାହେଲେ ତାକୁ ଆମେ ଦେଖିବା କଣ ତାର କଣ ଅଛି। ଭାସ୍କୁଲାର ଟିସ୍ୟୁ ନାହିଁ ତାହେଲେ ଆମେ ଯିବ ବ୍ରାୟୋଫାଇଟାରେ। ଯଦି ଅଛି ତାହେଲେ ତାକୁ ଦେଖିବା ଆମେ ବୀଜ ସୃଷ୍ଟି ହଉଛି କି ନାହିଁ, ଠିକ ଅଛି? ଯେମିତି ଆମେ ପଢିଥିଲେ ପୂର୍ବଟା ଜୀବ ବିଷୟରେ ପଢିଥିଲେ, ଠିକ ଇଏ ସେମିତି। ଓକେ, ପ୍ରୋକାରିଓଟିକ୍ସ ୟୁକାରିଓଟିକ୍ସ ଯେମିତି ଆମେ ପଢିଥିଲେ ଲାଷ୍ଟ କ୍ଲାସରେ, ଠିକ ଅଛି? ପ୍ରାକ୍ ନ୍ୟଷ୍ଟିୟ ସୁନ୍ୟଷ୍ଟିୟ, ୟେସ୍, ଠିକ ସେମିତି। ବାସ୍ ଖାଲି ଟିକେ ମନେ ରଖିବାର ଅଛି ବିଭକ୍ତ ଶରୀର, ଅବିଭକ୍ତ ଶରୀର। ବର୍ତ୍ତମାନ ଭାସ୍କୁଲାର ଟିସ୍ୟୁ ଅଛି, ଯାହାର ନାହିଁ ସେ ହେଲା ବ୍ରାୟୋଫାଇଟା, ଠିକ ଅଛି? ଗୋଟେ ହେଲା କଣ ମସ୍, ତୁମ ବହିରେ ଏକ୍ସାମ୍ପଲ ଦେଖିପାରୁଥିବ, ଗୋଟେ ଏକ୍ସାମ୍ପଲ ହଉଛି ମସ୍। ନେକ୍ସଟ ଅଛି କଣ ଯାହାର ଭାସ୍କୁଲାର ଟିସ୍ୟୁ ଅଛି, ଠିକ ଅଛି? ଯଦି ଭାସ୍କୁଲାର ଟିସ୍ୟୁ ଅଛି ତାହେଲେ ଦେଖିବା ଆମେ ତାର ବୀଜ ସୃଷ୍ଟି ହଉଛି ନା, ବୀଜ ମାନେ କଣ ମଞ୍ଜି, ତାର ମଞ୍ଜିଟା ସୃଷ୍ଟି ହଉଛି କି ନାହିଁ। କେତେ ଗଛ ଅଛନ୍ତି ଯୋଉମାନେ କଣ ଯେମିତିକି ଟଗର ଭଳିଆ ଗଛ ସବୁ ଅଛନ୍ତି ନାଇଁ କି, ସେ ଗଛ ଗୁଡ଼ିକ କଣ ହୁଏ ତାର ମଞ୍ଜି ସୃଷ୍ଟି ହୁଏନି ନୁହେଁ କି? ତ ଆମେ ଦେଖିବା ଏଠି ବୀଜ ସୃଷ୍ଟି ହୁଏ ନାହିଁ, ଯଦି ହଉନାହିଁ ତାହେଲେ ଆମେ ତାକୁ କହିବା କଣ ନା ଟେରିଡୋଫାଇଟା। କଣ କହିବା ତାକୁ ଆମେ? ଟେରିଡୋଫାଇଟା, ଠିକ ଅଛି? ଟେରିଡୋଫାଇଟା କଣ ଏକ୍ସାମ୍ପଲ ଆସୁଛି ନା ଫର୍ନ। ଓକେ, ଫର୍ନ ଆସୁଛି। ଯଦି ବୀଜ ସୃଷ୍ଟି ହଉଛି ତାହେଲେ ତାକୁ ଆମେ କହିବା ଫେନୋଗେମସ୍। ତ ଫେନୋଗେମସ୍ ଏଟା ଗ୍ରୁପରେ ଯାଉଛି। ଓକେ, ଏଇଟା ଆମର ଗୋଟେ ପାର୍ଟ ଯାଉନି, ପ୍ଲାଣ୍ଟର ଗୋଟେ ପାର୍ଟରେ ଯାଉନାହିଁ। ପ୍ଲାଣ୍ଟର ପାର୍ଟ କିଏ ଆସୁଛନ୍ତି ନା ଥାଲୋଫାଇଟା ହେଲା, ବ୍ରାୟୋଫାଇଟା ହେଲା, ଟେରିଡୋଫାଇଟା ହେଲା ବର୍ତ୍ତମାନ ସୁଦ୍ଧା। ନେକ୍ସଟ ଆମେ ଆଗକୁ ବଢିବା। ତ ଯୋଉ ଫେନୋଗେମସ୍ ଆଇଲେ ସେମାନେ କଣ ହଉଛନ୍ତି ନା ବୀଜ ସୃଷ୍ଟି ହଉଛନ୍ତି। ଯଦି ବୀଜ ସୃଷ୍ଟି ହଉଛି ତାହେଲେ ଆମେ ଦେଖିବା ତାର ଯୋଉ ବୀଜଟା ରହିଲା ସେଟା ତା ବୀଜଟା ଆବୃତ ବୀଜି କି ନଗ୍ନ ବୀଜି। ନଗ୍ନ ବୀଜି ମାନେ କଣ? ତା ବୀଜର କୌଣସି ପ୍ରକାର କଭରିଂ ନଥିବ, ମାନେ ଘୋଡେଇ କିଛି ନଥିବ। ତାହେଲେ ଏଟା କଣ ଆମର ଜିମ୍ନୋସ୍ପର୍ମ। କଣ ଯିବ ଏଟା ଆମର? ଜିମ୍ନୋସ୍ପର୍ମ, ଯୋଉଟା କି ଆମେ କହୁଛନ୍ତି ନଗ୍ନ ବୀଜି, ଠିକ ଅଛି? ଯଦି ଆଞ୍ଜିଓସ୍ପର୍ମ ହେଇଗଲା ତାହେଲେ ଆବୃତ ବୀଜି, ମାନେ ତା ବୀଜରେ କଣ ହେବ? ଆବୃତ ହେଇକି ରହିବ, ଠିକ ଅଛି? ଆବୃତ ବୀଜରେ ବହୁତ ଗୁଡେ ଏକ୍ସାମ୍ପଲ ତୁମେ ଦେଇପାରିବ, ଯୋଉ ଫଳ ମାନେ ଖାଉଛ ସେଟା ସବୁ ଆବୃତ ବୀଜି ପାଖାପାଖି ଅଛି। ତ ଗୋଟିଏ ନଗ୍ନ ବୀଜର ଏକ୍ସାମ୍ପଲ ମୁଁ ଦଉଛି ଓଡ଼ସମାରି, ଠିକ ଅଛି? କଣ ଅଛି ନା ଓଡ଼ସମାରି, ଠିକ ଅଛି? ତ ଯୋଉ ରହିଲା ଆବୃତ ବୀଜି, ଯୋଉ ଆଞ୍ଜିଓସ୍ପର୍ମ, ତା ଦେଖିବା। ତାପରେ ଆବୃତ ବୀଜି ପରେ ଆମେ ଦେଖିବା କଣ ନା ତା ଏକ ବୀଜି ପତ୍ର କି ଦ୍ୱିବୀଜି ପତ୍ର। ଯେତେବେଳେ ଗଛ ଯୋଉ ଉଠୁଛି, କୋଉଠୁ ଉଠୁଛି? ଏ ଛୋଟ ଛୋଟ ମାନେ କଣ ତା ବୀଜର ସୃଷ୍ଟି ହଉଛି, ସେତେବେଳେ ଦେଖିବା ତା ବୀଜର ତା ପତ୍ର ଅନୁସାରେ ଆମେ ଦେଖିକି ତାକୁ ଆମେ ଭାଗ କରିବା, ଠିକ ଅଛି? ଦ୍ୱିବୀଜି ପତ୍ର, ଦୁଇଟି ପତ୍ର ଯୋଉଟା ଆସିବ ତା ଦ୍ୱିବୀଜ ପତ୍ର, ଯୋଉଟା ଏକ ପତ୍ର ଆସିବ ସେଟା କଣ ନା ଏକ ବୀଜ ପତ୍ର, ଠିକ ଅଛି? ତ ଧାନ, ଗହମ, ମକା ଏସବୁ କଣ ଗୋଟେ ସିମ୍ପଲ ଗୋଟିଏ ହିଁ ପତ୍ର ହେଇକି ଆସି ଗୋଟେ କେନା ମାରି ଉଠି ଉଠି ଯାଉଛି, ନାଇଁ କି? ତ ଇଏ ସବୁ କଣ ଅଛି ନା ଏଗୁଡାକୁ ଆମେ କହିବା ଏକ ବୀଜି ପତ୍ର। କଣ ହେଲା ଏକ ବୀଜି ପତ୍ର ଏକ୍ସାମ୍ପଲ? ଧାନ, ଗହମ, ମକା। ଦ୍ୱିବୀଜି ପତ୍ର କଣ ଆସୁଛନ୍ତି? ଦ୍ୱିବୀଜି ପତ୍ର ଆସୁଛନ୍ତି ମୁଗ, ବୁଟ, ଶିମ୍ବ, ଠିକ ଅଛି? ଡିଟେଲ୍ସ ମୁଁ କହିଦେଲି, ଏଗେନ୍ ଆଉ ଥରେ ଆମେ ଡିସ୍କସନ କରିଦେବା। ତ ପ୍ରଥମ ହେଲା ଅବିଭକ୍ତ ଶରୀର, ହେଲା ବିଭକ୍ତ ଶରୀର। ଯଦି ଅବିଭକ୍ତ ଶରୀର ହଉଛି ତାହେଲେ ଆମେ କହିବା ଥାଲୋଫାଇଟା। ଯଦି ବିଭକ୍ତ ଶରୀର ହେଇଯାଉଛି ତାହେଲେ ଆମେ ଦେଖିବା ତାର ଭାସ୍କୁଲାର ଟିସ୍ୟୁ ପ୍ରେଜେଣ୍ଟ ଅଛି କି ନାହିଁ। ତାର ଟିସ୍ୟୁ ଯଦି ଭାସ୍କୁଲାର ଟିସ୍ୟୁ ନଥିବ ତାହେଲେ ଆମେ ପଳେଇ ଆସିବା ବ୍ରାୟୋଫାଇଟାକୁ, ଯୋଉଟା କହୁଛନ୍ତି ଆମେ କଣ ତାର ଏକ୍ସାମ୍ପଲ ହଉଛି ନା ମସ୍, ଯୋଉଟା ଫ୍ୟୁନେରିଆ ବୋଲି କହୁଛନ୍ତି ଆମେ, ଫ୍ୟୁନେରିଆ।
ଠିକ ଅଛି। ତାପରେ ଅଛି ଭାସ୍କୁଲାର ଟିସ୍ୟୁ ଯଦି ଅଛି, ତାହେଲେ ଆମେ କଣ କହିବା? ତାହେଲେ ବୀଜ ସୃଷ୍ଟି ହଉଛି ନା ନାହିଁ, ଯୋଉଟା କି ମଞ୍ଜି। ତାହେଲେ ଯଦି ମଞ୍ଜି ସୃଷ୍ଟି ହଉନାହିଁ, ତାହେଲେ ସେମାନେ କୋଉ ଗ୍ରୁପରେ ପଳେଇବେ ନା ଟେରିଡୋଫାଇଟା ଗ୍ରୁପରେ ପଳେଇବେ। ଠିକ ଅଛି। ଯୋଉଟା କି ଏକ୍ସାମ୍ପଲ ହଉଛି ଆମର କଣ ନା ଫର୍ନ ଜାତୀୟ, ଯୋଉମାନେ ରହିଲେ ଫର୍ନ ଜାତୀୟ। ଠିକ ଅଛି। ଆଉ ଯଦି ବୀଜ ସୃଷ୍ଟି ହଉଛି, ତାହେଲେ ଆମେ ତାକୁ କହିବା ନା ଫେନୋରୋଗାମସ୍। ତ ଫେନୋରୋଗାମସ୍ ଏଇଟା ଗୋଟେ ଗ୍ରୁପରେ ଯାଉଛି, ଏଇଟା ଉଦ୍ଭିଦର ଗୋଟେ ପାର୍ଟ ନୁହଁ, ସେମାନଙ୍କୁ ଫେନୋରୋଗାମସ୍ ଆମେ କହୁଛନ୍ତି। ତ ତାପରେ ଆମେ ଦେଖିବା କଣ ନା ସେମାନଙ୍କର ଦେଖିବା କଣ ନା ତାଙ୍କର ଯୋଉ ବୀଜଟା ରହିଲା, ମଞ୍ଜିଟା ରହିଲା, ସେ ମଞ୍ଜିଟା କଭରିଂ ଅଛି ନା ନାହିଁ। ଯଦି କଭର ହେଇକି ଥିବ, ତାକୁ ଆମେ କହିବା ଆବୃତ ବୀଜି। ଯଦି କଭର ହେଇ ନଥିବ, ତାକୁ ଆମେ କହିବା ନଗ୍ନ ବୀଜି। ଠିକ ଅଛି। ତ ନଗ୍ନ ବୀଜର ଗୋଟେ ଏକ୍ସାମ୍ପଲ ହେଲା ଓଡ଼ଶମାରି। ଆଉ ଯଦି ଆବୃତ ବୀଜର ଏକ୍ସାମ୍ପଲ କହିବା, ତମର ଯେକୌଣସି ଜିନିଷ କହିପାରିବ, ଯାହା ବି ଖାଉଛ ତମେ। ଠିକ ଅଛି। ସେଟା ସବୁ ଆବୃତ ବୀଜି। ଯଦି ଆବୃତ ବୀଜି ହେଇଗଲା, ତାପରେ ଆମେ ଦେଖିବା ସେ ଯୋଉ ଗଛରୁ ଦେଖିବା, ସେ ଯୋଉ ବୀଜ ଯୋଉ ସୃଷ୍ଟି ହଉଛି, ସେ ବୀଜରୁ ଦେଖିବା କାହାର ଦ୍ୱିବୀଜୀ ପତ୍ର ଆସୁଛି, କାହାର ଏକ ବୀଜ ପତ୍ର ଆସୁଛି। ତ ଦ୍ୱିବୀଜୀ ପତ୍ର ଏକ୍ସାମ୍ପଲ ହେଲା ମୁଗ, ବୁଟ, ଶିମ୍ବ। ଏକ ବୀଜ ପତ୍ର ହେଲା ଧାନ, ଗହମ, ମକା। ତ ଆଉ ଗୋଟେ କଥା କହି ରଖିବାକୁ ଚାହେଁ ମୁଁ କି ଯେତେବେଳେ ଆମେ ଉପରୁ ତଳକୁ ଆସୁଛନ୍ତି, ତ ତା ଡେଭଲପ ପ୍ରୋସେସଟା ବଢି ବଢି ଯାଉଛି। ଏଇଟା ନେକ୍ସଟ କ୍ଲାସରେ ଆମେ ପଢିବା ଆନିମେଲିଆ, ସେତେବେଳେ ଡିଟେଲ୍ସରେ ମୁଁ କହିଦେବି ଯୋଉ chamber, the four chamber of heart, completely developed of the human body, okay? ଆମ ହ୍ୟୁମାନ ମାନଙ୍କର କମ୍ପ୍ଲିଟ ଡେଭଲପ ଫୋର ଚାମ୍ବର ଅଛି। ନେକ୍ସଟ କ୍ଲାସ ଆମେ ଏଟା ପଢିବା ଯେତେବେଳେ ଆନିମାଲିଆ ପଢିବା। ତ ଏଇଠି ମୁଁ ଖାଲି କହିବାକୁ ଚାହେଁ, ଯେତେବେଳେ ତଳୁ ଉପରକୁ ଆସୁଛନ୍ତି, ଉପରୁ ତଳକୁ ଆସୁଛନ୍ତି, ତା କ୍ରମଟା ଡେଭଲପ ହେଇ ହେଇ ଯାଉଛି। ଓକେ, ଠିକ ଅଛି। ଏଇଟା ହେଲା ଆମ ଡିଟେଲ୍ସ କ୍ଲାସ, ଏଇଟା ଆମର ଥିଲା ପ୍ଲାଣ୍ଟ ଉପରେ। ଓକେ, ଆଶା କରେ କ୍ଲାସଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆମ ଭିଡ଼ିଓ ନିହାତି ଲାଇକ୍ ଦେବେ ଏବଂ ଆମ ଚ୍ୟାନେଲ ଯଦି ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରିନେବେ। ଧନ୍ୟବାଦ।